ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର 29ତମ ଅଧ୍ୟାୟକୁ। ଆସନ୍ତୁ ଆମେ ଆଜି ଆତ୍ମଜ୍ଞାନ ଓ ଆତ୍ମ-ପରିଚୟ ବିଷୟରେ ଏଠାରେ ଆଲୋଚନା କରିବା। ଆତ୍ମ-ଜ୍ଞାନ ଅର୍ଥ ନିଜର ସ୍ୱଭାବ, ନିଜର ସ୍ୱରୂପକୁ ଜାଣିବା। ସ୍ୱାମୀ କୁହନ୍ତି, ସତ୍ୟ ଜାଣିବା ହେଉଛି ପ୍ରମୁଖ ଅଭିଯାନ। ଥରେ ଆପଣମାନେ ଭାବନ୍ତୁ, ଆମେ ଦୈନିକ ଜୀବନରେ ବହୁତ ଗୁଡ଼ିଏ କାମ କରୁ, କିନ୍ତୁ ସତ୍ୟର ଆତ୍ମ-ଜ୍ଞାନ ନଥିଲେ ଆମର ଜୀବନର ସମସ୍ତ କାମ ଅଧୁରା ରହିଯାଇଥାଏ। ଆସନ୍ତୁ ଆଜି ଆମେ ଶୁଣିବା ଏକ ପ୍ରେରଣାଦାୟକ କାହାଣୀଟିଏ। ଗୋବିନ୍ଦ କୁମାର ନାମରେ ଜଣେ ସାଧାରଣ ଯୁବକଟିଏ ଥିଲେ। ତାଙ୍କର ଜୀବନ ପଥରେ ବହୁତ ଗୁଡ଼ିଏ ସମସ୍ୟା ଉପୁଜୁଥିଲା। ତାଙ୍କର ଆତ୍ମ-ଜ୍ଞାନ ତାଙ୍କୁ ଶକ୍ତି ଓ ଧୈର୍ଯ୍ୟ ଦେଇଥିଲା, ଯାହାକି ସମସ୍ତ ବିପଦକୁ ସାମ୍ନା କରିବାରେ ତାଙ୍କୁ ସବୁବେଳେ ସାହାଯ୍ୟ କରୁଥିଲା। ଗୋବିନ୍ଦ ଜାଣିଥିଲେ ଯେ ସେ ଏକ ଶରୀର ଓ ମନ ନୁହେଁ, କିନ୍ତୁ ଏକ ଅଦୃଶ୍ୟ ଆତ୍ମା। ଆତ୍ମ-ଜ୍ଞାନ ହେଉଛି ଆମର ମନ ଓ ଶରୀରର ଅନ୍ତର ହୃଦୟର ଏକ ଦୂତ, ଯାହା ଆମକୁ ନିଜ ଭିତରୁ ସତ୍ୟର ସୂତ୍ରକୁ ଦେଖାଇଥାଏ। ଆତ୍ମ-ପରିଚୟର ପ୍ରକୃତ ଅର୍ଥ କଣ? ଏହାର ପ୍ରକୃତ ଅର୍ଥ ହେଉଛି ନିଜର ସତ୍ୟ ସ୍ୱରୂପକୁ ଜାଣିବା ଓ ସେ ସମ୍ପର୍କରେ ବୁଝିବା। ଯେତେବେଳେ ଆମେ ନିଜକୁ ନିଜ ଆତ୍ମା ଭାବରେ ପରିଚୟ କରୁଥିବୁ, ସେତେବେଳେ ଆମର ଜୀବନ ପଥ ସୁନ୍ଦର ଓ ସ୍ୱଚ୍ଛ ହେବ। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ଏକ ସୁନ୍ଦର ଉଦାହରଣଟିଏ। ଦେବାଶିଷ ଏକ ଯୁବକ, ଯିଏକି ପ୍ରଥମରୁ ନିଜର ଆତ୍ମ-ପରିଚୟ ନେଇ ଏକ ଆତ୍ମବିଶ୍ୱାସ ତିଆରି କରିଥିଲେ। ସେ ଭାବିଥିଲେ ତାଙ୍କର ଜୀବନ ସାଧାରଣ, କିନ୍ତୁ ଆତ୍ମ-ପରିଚୟ ତାଙ୍କୁ ଶକ୍ତି ଓ ଦୃଢ଼ ମନୋବଳ ଦେଲା, ଯେଉଁଥିରେ ସେ ଜୀବନର କଠିନ ଚ୍ୟାଲେଞ୍ଜ ଥିଲା, ସେମାନେ ଧୈର୍ଯ୍ୟ ଧରି ସମସ୍ତେ ଜିତି ପାରିଲେ। ଆତ୍ମ-ଜ୍ଞାନ ଓ ଆତ୍ମ-ପରିଚୟ ପାଇଁ ଦୈନିକ ଆମକୁ 15 ମିନିଟ ଧ୍ୟାନ ପ୍ରୟାସ କରିବା। ଆସନ୍ତୁ ଏବେ ଆମେ ଏହାର ବିଧି ସାଧନା କରିବା, ଯାହା ଆପଣଙ୍କୁ ଆତ୍ମ-ଜ୍ଞାନ ଓ ଆତ୍ମ-ପରିଚୟରେ ଗଭୀର କରିବ। ଏହାର ବିଭିନ୍ନ ପଦକ୍ଷେପ ଗୁଡ଼ିକ ହେଲା, କୌଣସି ଶାନ୍ତ ଓ ଅବିବାଦିତ ସ୍ଥାନ ଚୟନ କରନ୍ତୁ, ଯେଉଁଠାରେ ଅତି କମରେ 15 ମିନିଟ ନିଜକୁ ପୂର୍ଣ୍ଣ ଭାବରେ ଦେଇପାରିବେ। ସେଠାରେ ଆସି ଶ୍ୱାସ ବନ୍ଦ କରି ଗଭୀର ନିଶ୍ୱାସ ନିଅନ୍ତୁ, ଧୀରେ ଧୀରେ, ଯାହାକୁ ଆପଣ ନିଜର ନାସିକା ଦ୍ୱାରା ଗ୍ରହଣ କରୁଛନ୍ତି ଓ ଛାଡୁଛନ୍ତି। ଆପଣଙ୍କର ମନକୁ ଶାନ୍ତ କରିବା ପାଇଁ ଦୈନିକ ଜୀବନର ସକାରାତ୍ମକ ଭାବନା ଏବଂ ଅନୁଭୂତି ବିମର୍ଶ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ଦେହକୁ ହାଲୁକା ଶିଥିଳତା ଏବଂ ଶାନ୍ତିରେ ଛାଡ଼ନ୍ତୁ, ବିଶେଷ କରି ମନ ଓ ହୃଦୟକୁ। ସ୍ୱାମୀଙ୍କର ପ୍ରେମ ଓ କୃପାର ଅନୁଭୂତି ନେଇ ନିଜ ଆତ୍ମା ସହ ନିଜକୁ ସଂଯୋଗ କରନ୍ତୁ। ଧ୍ୟାନର ଶେଷରେ ମଧୁର ହାସ୍ୟ ଓ ଧନ୍ୟବାଦର ସହ କଥା ସମାପ୍ତ କରନ୍ତୁ। ନିଜର ମନରେ ସ୍ପଷ୍ଟ ସୂଚନା ରଖି ପ୍ରାର୍ଥନା କରନ୍ତୁ। ଏହି ଧ୍ୟାନ ପ୍ରାର୍ଥନା ଆପଣଙ୍କୁ ଆତ୍ମ-ଜ୍ଞାନ ଓ ଆତ୍ମ-ପରିଚୟର ଗଭୀରତା ଅନୁଭବ କରାଇବ ଏବଂ ଆପଣଙ୍କର ଆଧ୍ୟାତ୍ମିକ ସଫଳତାର ପଥଟି ଖୋଲିଦେବ। ଯଦି ଆପଣଙ୍କୁ ଏହି ଆଜିର ଆମର ଏହି ଭିଡିଓଟିକୁ ଭଲ ଲାଗିଲା, ତେବେ ଦୟାକରି ସମସ୍ତଙ୍କୁ ସେୟାର କରନ୍ତୁ, ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହାଦ୍ୱାରା ଆପଣ ଆଗାମୀ ଭିଡିଓ ଗୁଡ଼ିକୁ ମଧ୍ୟ ଅତି ସୁନ୍ଦର ଭାବରେ ସୂଚନା ଗୁଡ଼ିକ ପାଇପାରିବେ। ଆପଣଙ୍କର ଏହି ଆଧ୍ୟାତ୍ମିକ ଯାତ୍ରାରେ ମୁଁ ସଦା ଦିଗ୍ଦର୍ଶନ କରିବାକୁ ପ୍ରସ୍ତୁତ। ସର୍ବେ ଭବନ୍ତୁ ସୁଖିନଃ। ଜୟ ସାଇରାମ।